ଋଷିଆର କରୋନା ଟିକା ସ୍ପୁଟନିକ ଭି 91.4% ସଫଳ ସାବ୍ୟସ୍ତ ହୋଇଛି। କରୋନା ଟିକା ଦିଆଯିବା ପରେ 21 ଦିନର ଏକ ବିଶ୍ଳେଷଣରୁ ଏହା ସ୍ପଷ୍ଟ ହୋଇଛି। କରୋନା ଟିକା ଭାବେ ସାରା ବିଶ୍ୱରେ ପ୍ରଥମେ ସ୍ପୁଟନିକ ଭି ପ୍ରସ୍ତୁତ ହୋଇଥିଲା। ତା ଉପରେ ଅନ୍ୟ ଦେଶ ମଧ୍ୟ ନିର୍ଭର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏବେ କରୋନା ଟିକାର ସଫଳ ପରୀକ୍ଷଣ ପରେ ଭାରତରେ ମଧ୍ୟ ଏହାର ପ୍ରସ୍ତୁତି ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। ଭାରତରେ ଖୁବ୍ ଶୀଘ୍ର କରୋନା ଟିକାକରଣ ଆରମ୍ଭ ହୋଇପାରେ। ସେହି ସମୟରେ ସ୍ପୁଟନିକ ଭିର ପ୍ରସ୍ତୁତି ନେଇ ସରକାର ନିଷ୍ପତ୍ତି ନେଇପାରନ୍ତି। ସେପଟେ ଆମେରିକାରେ ଆରମ୍ଭ ହେଲା ଟିକାକରଣ। ଫାଇଜର ଟିକାକୁ ବ୍ୟବହାର କରିବା ପାଇଁ ଟ୍ରମ୍ପ ପ୍ରଶାସନ ଅନୁମତି ଦେଇଥିଲେ। ଦେଶ କରୋନା ସଂକ୍ରମଣ ବଢୁଥିବା ବେଳେ ଏହା ଉପରେ ରୋକ ଲଗାଇବାକୁ ଟିକାକରଣକୁ ଜରୁରୀକାଳୀନ ଅନୁମତି ଦେଇଛନ୍ତି ସରକାର। ସୋମବାର ଟିକାକରଣ ଆରମ୍ଭ ହେବା ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କରି ଖୁସି ବ୍ୟକ୍ତ କରିଛନ୍ତି।